ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ଜିତେନ୍ଦ୍ର କୁମାର ସାହୁ, BTV 365ର ସମସ୍ତ ଦର୍ଶକମାନଙ୍କୁ ଶୁଭେଚ୍ଛା ସହ ଶୁଭକାମନା ଜଣାଉଛି। କୁହାଯାଏ ସେ କଳିଯୁଗର ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ମା ତାରିଣୀ। ଭକ୍ତିରେ ଡାକିଦେଲେ ମା “ଓ” କରିଦିଏ। ସେଇଥିପାଇଁ ତ ସେ ଦୁଃଖୀମାନଙ୍କର ଦୁଃଖ ବୁଝିବାକୁ ଶାଳୁଆ ବଣରେ ଘର କରିଛି, ଆଉ ନାଁ ରଖିଛି ଘଟଗାଁ ବାସିନୀ ମା ତାରିଣୀ। ହଁ, ଘରେ ଯଦି ବିପଦ ପଡ଼ିଥାଏ, ଭକ୍ତଟିଏ ମନରେ ମା ତାରିଣୀଙ୍କୁ ସୁମରଣା କରି ନଡ଼ିଆଟିଏ ଯାଚିଦେଲେ ଭକ୍ତର ସବୁ ମନବାଞ୍ଛା ପୂରଣ ହୋଇଯାଇଥାଏ। କୁହାଯାଏ ମା ତାରିଣୀ ପ୍ରଥମେ ବନବାହି କନ୍ଧମାନଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ। ମା ତାରିଣୀ ହେଉଛନ୍ତି ଚତୁର୍ଭୁଜା, କିନ୍ତୁ କୌଣସି ମୂର୍ତ୍ତି ବା ଫଟୋରେ ମାଙ୍କ ହାତ ନଥାଏ। ବାମ ହାତ ଉପରେ ଚକ୍ର ଏବଂ ତଳ ହାତରେ ତ୍ରିଶୂଳ ଧରିଛନ୍ତି ମା। ଡାହାଣ ହାତ ଉପରେ ଖଡଗ ଧାରଣ କରିଥିବା ବେଳେ ତଳ ହାତଟି ଶୂନ୍ୟ ଥାଏ। ଏଇ ହାତରେ ମା ଭକ୍ତମାନଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି ବୋଲି ବିଶ୍ୱାସ କରାଯାଏ। ମାଙ୍କର ପ୍ରିୟ ଫଳ ହେଉଛି ନଡ଼ିଆ ଏବଂ ଆଉ ପ୍ରିୟ ଫୁଲ ହେଉଛି ନାଲି ମନ୍ଦାର। ମାଙ୍କର ଆଷାଢ଼ୀ ପର୍ବ ଏକ ବଡ଼ ପର୍ବ। ଆଷାଢ଼ ମାସର ଶେଷ ଗୁରୁବାରରେ ଏହି ପର୍ବ ପାଳନ ହୋଇଥାଏ। 28ଟି ଗ୍ରାମର ମୁଖିଆ ଆସି ମାଙ୍କୁ ପୂଜା କରିବା ପରେ ଚାଷ କାମ ଆରମ୍ଭ କରାଯାଇଥାଏ। ଏହି ପର୍ବକୁ ଆଷାଢ଼ୀ ପର୍ବ କୁହାଯାଇଥାଏ। ସେହିପରି ଚଇତି ପର୍ବ ମାଙ୍କର ସବୁଠାରୁ ବଡ଼ ପର୍ବ ହୋଇଥାଏ। ଷୋଡ଼ଶ ଉପଚାରରେ ମାଙ୍କର ଚଇତି ପର୍ବ ପାଳନ କରାଯାଇଥାଏ। ଚଇତି ପର୍ବରେ ମା ସୁନାବେଶ ଧାରଣ କରିଥାନ୍ତି। କିମ୍ବଦନ୍ତୀରୁ ଜଣାଯାଏ, ଅନେକ ବର୍ଷ ତଳେ କେନ୍ଦୁଝରର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। 1480 ମସିହାରେ ତ୍ରିଲୋଚନ ଭଞ୍ଜଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଗୋବିନ୍ଦ ଭଞ୍ଜ କେନ୍ଦୁଝରର ରାଜା ହୋଇଥିଲେ। ସେ ମା ତାରିଣୀଙ୍କର ପ୍ରିୟ ଭକ୍ତ ଥିଲେ। ଏକଦା ଗୋବିନ୍ଦ ଭଞ୍ଜଙ୍କୁ ପୁରୀ ଗଜପତି ପୁରୁଷୋତ୍ତମ ଦେବ ପୁରୀ ଡାକିଥିଲେ ଏବଂ ତାଙ୍କୁ ଜୟ ଗୋବିନ୍ଦ ମହାରାଜା ଉପାଧିରେ ଭୂଷିତ କରି ଏହି ଅବସରରେ ଗୋବିନ୍ଦ ଭଞ୍ଜ ପୁରୁଷୋତ୍ତମଙ୍କୁ ତାଙ୍କ ମନର ଇଚ୍ଛା ଜଣାଇଥିଲେ ଏବଂ କାଞ୍ଚିରୁ ଆସିଥିବା ମା ତାରିଣୀଙ୍କୁ ସେ ନିଜ ସାଥିରେ କେନ୍ଦୁଝର ନେବାକୁ ଚାହୁଁଛନ୍ତି ବୋଲି ଜଣାଇଥିଲେ। ହେଲେ ପୁରୁଷୋତ୍ତମ ଏଥିରେ କିଛି ଉତ୍ତର ଦେଇନଥିଲେ। ତେବେ ରାତିରେ ଗୋବିନ୍ଦ ଭଞ୍ଜଙ୍କ ପ୍ରାର୍ଥନା ଶୁଣି ମା ତାରିଣୀ ପୁରୀ ଗଜପତି ରାଜା ପୁରୁଷୋତ୍ତମଙ୍କୁ ସ୍ୱପ୍ନାଦେଶ ଦେଇଥିଲେ ଯେ ରାଜା ଗୋବିନ୍ଦ ଭଞ୍ଜଙ୍କ ସହିତ ଘଟଗାଁ ଯିବାକୁ ମା ହେଉଛନ୍ତି ଇଚ୍ଛୁକ। ଏ କଥା ଶୁଣି ରାଜା ପୁରୁଷୋତ୍ତମ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ଗୋବିନ୍ଦ ଭଞ୍ଜ ଯେ ମା ତାରିଣୀଙ୍କର ଏତେ ବଡ଼ ଭକ୍ତ ସେ ନିଜେ ଉପଲବ୍ଧ କରିପାରିଥିଲେ। କିନ୍ତୁ ମା ପୁରୀରୁ ଘଟଗାଁ ଯିବେ କିପରି? ଗୋବିନ୍ଦ ଭଞ୍ଜ ମାଙ୍କୁ ପ୍ରାର୍ଥନା କଲେ। ମା ସନ୍ତୁଷ୍ଟ ହୋଇ କହିଲେ, ଭକ୍ତ, ମୁଁ ଯେପରି କାଞ୍ଚିରୁ ପୁରୀକୁ ଆସିଥିଲି, ଠିକ୍ ସେହିପରି ମୁଁ ତୋ ପଛେ ପଛେ ଘୋଡ଼ାରେ ଯିବି ଏବଂ ତୁ ଆଗେ ଆଗେ ଯିବୁ। ମୋ ପାଦର ପାଉଁଜିର ରୁଣୁଝୁଣୁ ଶବ୍ଦରେ ତୁ ମୋତେ ଜାଣିପାରିବୁ, କିନ୍ତୁ କଦାପି ପଛକୁ ଫେରି ଚାହିଁବୁ ନାହିଁ। ଯେଉଁଠି ପଛକୁ ଚାହିଁବୁ, ମୁଁ ସେହିଠାରେ ପାଷାଣ ହୋଇଯିବି। ଏଥିରେ ରାଜି ହୋଇଥିଲେ ରାଜା ଗୋବିନ୍ଦ ଭଞ୍ଜ ଏବଂ ତା ପରଦିନ ଆଗେ ଆଗେ ରାଜା ଏବଂ ପଛରେ ଘୋଡ଼ାରେ ମା ତାରିଣୀ ଚାଲିଥିଲେ କେନ୍ଦୁଝର। ଆନନ୍ଦପୁର ସୀମା ପାର କରି କେନ୍ଦୁଝର ଜଙ୍ଗଲ ଭିତରେ ଦୁହେଁ ପ୍ରବେଶ କରିଥିଲେ। ମାଙ୍କ ଲୀଳା ବଡ଼ ବିଚିତ୍ର ଥିଲା। ହଠାତ୍ ମାଙ୍କ ପଦରୁ ଆଉ ରୁଣୁଝୁଣୁ ଶବ୍ଦ ଶୁଭିଲାନି। ଏଥିରେ ରାଜା ବିଚଳିତ ହୋଇ ପଛକୁ ଚାହିଁଦେଲେ, କିନ୍ତୁ ସର୍ତ୍ତ ମୁତାବକ ମା ତାରିଣୀ ସେଇ ଶାଳୁଆ ଗଛ ମୂଳରେ ପାଷାଣ ପାଲଟି ଗଲେ ଏବଂ ରାଜାଙ୍କୁ ଶୂନ୍ୟବାଣୀ କରିଥିଲେ ଯେ ସେଇଠାରେ ହିଁ ବାସ କରିବେ। ଏବଂ ସେହିଦିନଠାରୁ ମା କେନ୍ଦୁଝର ଜଙ୍ଗଲ ମଧ୍ୟରେ ଶାଳୁଆ ବଣରେ ପୂଜା ପାଇ ଆସୁଛନ୍ତି।
ଯଦି ମନ୍ଦିରର ଇତିହାସ ଉପରେ ନଜର ପକାଇବା, ତେବେ ବହୁ ରାଜା ମହାରାଜାଙ୍କ ଶାସନ କାଳରୁ ଏଠାରେ ମା ତାରିଣୀଙ୍କର ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଆଜି ଏହି ପବିତ୍ର ସ୍ଥଳଟି ଦେବୀ ପୀଠ ସହିତ ଏକ ସୁନ୍ଦର ପର୍ଯ୍ୟଟନ ସ୍ଥଳରେ ମଧ୍ୟ ପରିଣତ ହୋଇଛି। ବିଶ୍ୱାସ ରହିଛି ଯେ ମାଙ୍କ ପ୍ରିୟ ଫଳ ହେଉଛି ନଡ଼ିଆ, ଆଉ ନଡ଼ିଆ ଅର୍ପଣ ତଥା ମାଙ୍କ ନିକଟକୁ ପଠାଇବା ଦ୍ୱାରା ଲୋକଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ସେଭଳି ମା ତାରିଣୀ ଏବଂ ନଡ଼ିଆ ମଧ୍ୟରେ ରହିଛି ଏକ ଅଦୃଶ୍ୟ ଅଲୌକିକ ସମ୍ପର୍କ। ଏହା ଏମିତି ଏକ ସମ୍ପର୍କ ଯାହାକୁ କେହି ନିଜ ଆଖିରେ ନ ଦେଖିଲେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ରାଜ୍ୟର କୌଣସି ବି ବଜାର ହେଉ, ଛକ କିମ୍ବା ବସ୍ଷ୍ଟାଣ୍ଡ କିମ୍ବା ରେଳ ଷ୍ଟେସନ, କେଉଁଠାରେ ବି ମା ତାରିଣୀଙ୍କର ଏକ ଫଟୋ ରଖିଦେଲେ ଫଟୋ ଆଗରେ ସୃଷ୍ଟି ହୋଇଯାଏ ନଡ଼ିଆର ଏକ କୃତ୍ରିମ ପାହାଡ଼। କାରଣ ଲୋକଙ୍କର ବିଶ୍ୱାସ ରହିଯାଏ ଯେ ଏଠାରେ ନଡ଼ିଆ ରଖିବା ଦ୍ୱାରା ତାହା ମାଙ୍କ ନିକଟରେ ଆପେ ଆପେ ପହଞ୍ଚିଯିବ। ସେହିଭଳି ମାଙ୍କ ନାଁ କହି ଯଦି କେହି ନଡ଼ିଆ କୌଣସି ଗାଡ଼ିବାଲା ହାତରେ ଦିଅନ୍ତି, ତେବେ କେହି ତାକୁ ନେବାକୁ ମନା ମଧ୍ୟ କରନ୍ତି ନାହିଁ, ଏପରିକି ପାଉଣା ବି ନିଅନ୍ତିନି। ମାତ୍ର ଯଦି କେହି ଭକ୍ତଙ୍କଠାରୁ ଏହି ନଡ଼ିଆକୁ ନେବାକୁ ମନା କରିଦିଅନ୍ତି, ତେବେ ସେ ନିଶ୍ଚୟ କୌଣସି ଅସୁବିଧାରେ ପଡ଼ିପାରନ୍ତି ବୋଲି ଲୋକଙ୍କର ବିଶ୍ୱାସ ରହିଛି।
ଆଉ ଏକ କଥା, ମାଙ୍କର ପୀଠ ଘଟଗାଁ ନାମରେ କାହିଁକି ନାମିତ ହେଲା? ବଣରେ ଦେହୁରୀମାନେ ମାଙ୍କୁ ପୂଜା କରୁଥିଲେ, କିନ୍ତୁ ବେଳେବେଳେ ଦେହୁରୀମାନଙ୍କର ପରିବାରରେ କାହାର ଜନ୍ମ କିମ୍ବା ମୃତ୍ୟୁ ହେଲେ ମା ଅପୂଜା ରହୁଥିଲେ। ଏଇଥିପାଇଁ ରାଜା ଭାରି ଚିନ୍ତିତ ଥିଲେ। ଭକ୍ତର ମନ କଥା ଜାଣିପାରି ମା ରାଜାଙ୍କୁ ସ୍ୱପ୍ନ କରିଥିଲେ କି ଏକ ମାଟି ଘଟରେ ଗୋଘୃତ ପୂର୍ଣ୍ଣ କରି ମୋ ଆସ୍ଥାନ ନିକଟସ୍ଥ କୁସୁମ ବୃକ୍ଷ ଡାଳରେ ବାନ୍ଧିଦେବୁ। ଦେହୁରୀ ପୂଜା ଶେଷରେ ପ୍ରତିଦିନ ସେହି ପାଣିକୁ ସେହି ଘଟରେ ଛିଞ୍ଚିବ ଏବଂ ଦେହୁରୀ ଯେତେବେଳେ ଅଶୌଚ ଥିବ, ସେହି ଘଟରୁ ଅଳ୍ପ ଟିକିଏ ଘିଅ ଏକ ପତ୍ରରେ ନେଇ ପାନ କରିବ ଏବଂ ଆଉ ଟିକିଏ ଘିଅ ଦୁବ ଘାସରେ ବୁଡ଼ାଇ ମୁଣ୍ଡରେ ଛିଞ୍ଚିବ। ଏହାଦ୍ୱାରା ସେ ଅଶୌଚରୁ ମୁକ୍ତି ପାଇ ମୋର ପୂଜା କରିପାରିବ। ସେହିଦିନଠାରୁ ଘିଅ ଘଟ ବନ୍ଧା ହୋଇଥିବାରୁ ମା ଆସ୍ଥାନଙ୍କର ନାମ ହେଲା ଘଟଗାଁ, ଘଟଗାଁ, ଘଟଗାଁ। ମା ତାରିଣୀଙ୍କର 88ତମ ଚଇତି ପର୍ବ ପାଳନ ହେବାକୁ ଯାଉଛି, ଯାହାକି 9 ତାରିଖରୁ ଆରମ୍ଭ କରି।